ନିଜର ଦାବିକୁ ନେଇ ଆପଣ ଅନେକ ନେତାଙ୍କୁ ପବ୍ଲିକଙ୍କ ପାଇଁ ଲଢ଼ୁଥିବାର ଦେଖିଥିବେ। ହେଲେ ଆଜି ଆମେ ଭୁବନେଶ୍ୱର ମହାନଗର ନିଗମ ଆଗରେ ଠିଆ ହେଇଛୁ ଆଉ ଏଠି ଜଣେ କର୍ପୋରେଟର ନିଜ ୱାର୍ଡ଼ର କିଛି ଦାବିକୁ ଧରି ବସିଛନ୍ତି ଧାରଣାରେ। ଚାଲନ୍ତୁ ସିଧା ଆଲୋଚନା କରିବା ସେ କ'ଣ ରହିଛି ତାଙ୍କର ଦାବି, ଯେଉଁଥିପାଇଁ ସେ ଆଜି ଜଣେ କର୍ପୋରେଟର ହିଁ ମଧ୍ୟ ଏଠି ପବ୍ଲିକଙ୍କ ଉପରେ ଧାରଣାରେ ବସିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଯେଉଁଥିପାଇଁ ଆଜି ଆପଣ ଦେଖୁଛୁ ଆମେ ଆପଣ ଜଣେ ନାରୀ ମାନଙ୍କୁ ରିପ୍ରେଜେଣ୍ଟ କରୁଥିଲେ, ଜଣେ ଆପଣ କର୍ପୋରେଟର, ତ କ'ଣ ପାଇଁ ଆପଣ ଆଜି ବସିଛନ୍ତି ଧାରଣାରେ? କ'ଣ ରହିଗଲା ଆପଣଙ୍କର ପ୍ରୋବ୍ଲେମ୍ ସେ ଯେଉଁଥିପାଇଁ ଆପଣ ଆଜି ଏଠି ବସିବାକୁ ପଡ଼ିଲା ଆପଣଙ୍କୁ?
ଦେଖନ୍ତୁ, ଆମେ ଯେଉଁ ବିଏମ୍ସିକୁ ଆସୁଛୁ କର୍ପୋରେସନରେ, ଆମେ ଆମର ବ୍ୟକ୍ତିଗତ କାମ ପାଇଁ ଆସୁନାହୁଁ, ଆମେ ଲୋକଙ୍କର ସମସ୍ୟାକୁ ନେଇକି ଆସୁଛୁ। ବିଗତ ଦିନରୁ 2022ରୁ 2025 ଭିତରେ ଯେତେ ପ୍ରପୋଜାଲ୍ ଦିଆଗଲାଣି ଆଜ୍ଞା, ମୋ ୱାର୍ଡ଼ରେ ମୁଁ ଯେତେ ପ୍ରକାର ଚିଠି କରୁଛି ଆଜ୍ଞା, କୌଣସି ପ୍ରପୋଜାଲରେ କାମ କରାଯାଉ ନାହିଁ। ସରକାରୀ ଜାଗା ମଗାଯାଉଛି, ସରକାରୀ ଜାଗା ଦେବା ସ୍ତରରେ ସରକାରୀ ଜାଗା ଉପରେ ଆମକୁ ଯିଏ ପରମିସନ୍ ଦେଉନି ବୋଲି ମୋତେ ଆନ୍ସର୍ ଦିଆଯାଉଛି ଆଜ୍ଞା। ସରକାରୀ ସଂସ୍ଥା ଉପରେ, ସରକାରୀ ଜାଗା ଉପରେ ସରକାରୀ ପ୍ରପୋଜାଲ୍ ଗୁଡ଼ିକ ଯଦି ସରକାରଙ୍କ ଆୟତରେ ସରକାରୀ ଜାଗା ନାହିଁ ଆଜ୍ଞା, ତାହେଲେ ବିଏମ୍ସି ପ୍ରପୋଜାଲ୍ ମାଗୁଛି କ'ଣ ପାଇଁ ଆଜ୍ଞା? ଦେଲା ପରେ ଆଜ୍ଞା ଶୁଣ୍ଢି ପିଣ୍ଡା ହେଲା ପରିକା ଆମେ ମାନେ ଚିଠି କରୁଛୁ, ଆନ୍ସର୍ ମାଗୁଛୁ, ସବୁ କରୁଛୁ, ତା ଉପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଉତ୍ତର ରଖିପାରିଲେନି। ଆଚ୍ଛା, ମୋ କହିବା କଥା, ଯେଉଁ ରୋଡ଼ ପ୍ରୋଜେକ୍ଟ ବି ହେଉଛି, ଯେଉଁ ଟେକ୍ନିକାଲ ପାର୍ଟକୁ ମୁଁ ବିଗତ 7 ମାସ 8 ମାସ ହେଲା କର୍ପୋରେସନରେ କହି ଆସୁଛି, ଆଜି ପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ଆଜି ମୁଁ ଯେତେବେଳେ କର୍ପୋରେସନ ବର୍ଜନ କଲା ପରେ ଆଜି ଆସିକି ଏଠି ବସିଛି, ତାପରେ କୁହାଯାଉଛି ଯେ ଆମେ ଆଲୋଚନା କରି ସମାଧାନ। ଆଜ୍ଞା, କେତେ ମାସ ଗଲେ ଆଉ କେତେ ବର୍ଷ ଗଲେ ଆଲୋଚନା ହେବ ଆଜ୍ଞା? ଲୋକମାନେ ସେ ସମସ୍ୟା ସହିତ ଜଡ଼ିତ ହେଇ ରହିଛନ୍ତି, ଯାହାର କି ପ୍ରଶ୍ନର ଉତ୍ତର ମୋତେ ରଖିବାକୁ ପଡ଼ୁଛି, କାହିଁକି ନା ସେମାନେ ମୋତେ ନିର୍ବାଚିତ କରିକି ପଠେଇଛନ୍ତି। ଆପଣମାନେ ଆପଣ ଡିପାର୍ଟମେଣ୍ଟାଲି ମୁଭମେଣ୍ଟ ଯଦି ନ କରିବେ, ଡିପାର୍ଟମେଣ୍ଟାଲି କାହାର ମୁଣ୍ଡ ବିନ୍ଧୁନି, ତେଣୁ ସେ ଦାୟିତ୍ୱ କାହାର? ସେ ଦାୟିତ୍ୱ ବିଏମ୍ସିର ହେବା ଦରକାର ଥିଲା। ତେଣୁ ଏମାନେ କେହି ଦାୟିତ୍ୱ ଭାବରେ ନେଇନାହାନ୍ତି, ଯାହାଫଳରେ କି ୟାର ଅସୁବିଧା ମୋ ଲୋକମାନେ ଭୋଗୁଛନ୍ତି। ତେଣୁ ମୁଁ ଆଜି କର୍ପୋରେସନକୁ ବର୍ଜନ କରିକି ଆସିକି ଏଠାରେ ବସିଛି। ତେଣୁ ତୁରନ୍ତ ମୋ ୱାର୍ଡ଼ରେ ଯଦି ସବୁ ସେ ଜାଗା, ସେ ଅବଷ୍ଟାକିଲ୍ ପାର୍ଟକୁ କ୍ଲିଅର ନ କରାଯାଏ, ମୁଁ ଏ ଧାରଣାରୁ ଉଠିବି ନାହିଁ।
କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ ରହିଯାଇଛି ଯେଉଁଟାକି ହେଇପାରୁନି ବୋଲି ଆଜି ଆପଣ ବସିଛନ୍ତି?
ଆଜ୍ଞା, ଯେଉଁ କଥା କୁହାଗଲା, ମେୟର ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି, ଏତିକି ଟଙ୍କାର କାମ ହେଇଛି ଆଜ୍ଞା, ସବୁ କାମର ବଜେଟରେ ସବୁଥିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଯାଇଛି ଆଜ୍ଞା। ମୋ ୱାର୍ଡ଼ରେ ବିଗତ ଦିନରୁ ଯେଉଁ ଚିଠି କରିଥିଲି ୱାର୍ଡ଼ ଅଫିସ୍ ପାଇଁ ହଉ, ୱାର୍ଡ଼ ଅଫିସ୍ ପାଇଁ ବି ମୁଁ ଧାରଣା ଦେଇଥିଲି ଆଜ୍ଞା। ୱାର୍ଡ଼ ଅଫିସଟା ଗୋଟେ ବିଲ୍ଡର ଅକୁପାଏ କରିକି ରଖିଥିଲା ଆଜ୍ଞା, ତାକୁ ମୁଁ ଏଭିକ୍ସନ୍ କରି ବିଡିଏର ସହଯୋଗରେ ବାଉଣ୍ଡ୍ରି ୱାଲ୍ କରିକି ହ୍ୟାଣ୍ଡ ଓଭର ଦେଇଥିଲି ବିଏମ୍ସିକୁ। ତାପରେ ମଧ୍ୟ ସେ ଜିଏରୁ ପରମିସନ୍ ଆଣିପାରିଲାନି, କିନ୍ତୁ ଟେଣ୍ଡର କରିଦେଇଥିଲା। କିନ୍ତୁ ଟେଣ୍ଡର କଲାବେଳେ ସେ ଜାଣିନଥିଲା କି ଜିଏରୁ ପରମିସନ୍ ଆସେ ବୋଲି। ଆଚ୍ଛା, ଯିଏ ମୋତେ ଗୋଟେ ଲିଖିତ ଦେଇଥିଲା, ଯେଉଁ ଜାଗାକୁ ପବ୍ଲିକ୍ ୟୁଜ୍ କରିବାକୁ ସେ ଜାଗାଟି ଦିଆଯିବ, ଆଉ କୌଣସି ପର୍ସନାଲ ଲୋକ ୟୁଜ୍ ପାଇଁ ତାକୁ ଦିଆଯିବ ନାହିଁ। ତାପରେ ମଧ୍ୟ ସେଠୁ ଜିଏରୁ ପରମିସନ୍ ଆଣିପାରିଲେନି କି ମୋର ୱାର୍ଡ଼ ଅଫିସ୍ ହେଇପାରିଲାନି। ୱାର୍ଡ଼ ଅଫିସ୍ କଥା ଛାଡ଼ନ୍ତୁ, ମିଶନ ଶକ୍ତି ଗୃହ ଗୋଟିଏ ମହିଳାମାନଙ୍କ ପାଇଁ ମୁଁ ଦେଇଥିଲି, 3 ବର୍ଷ ହୋଇଗଲାଣି, ନା ମିଶନ ଶକ୍ତି ଗୃହ କରିପାରିଲେ, ନା ମୋର ଯେତେବେଳେ ୱାଇଡ଼ ରୋଡ଼ ହେଲା, ରୋଡ଼ କାମ ଆରମ୍ଭ ହେଲା, ଏପର୍ଯ୍ୟନ୍ତ ସେ ରୋଡ଼କୁ ମୁଁ କମ୍ପ୍ଲିଟ୍ କରିପାରୁନି। ତା ଦେହରେ ଟେକ୍ନିକାଲ ପାର୍ଟର ବହୁତ ଗୁଡ଼ିଏ ଲାଖୁନା ରହିଛି, ଯେଉଁଟାକି ଟାଟା ଟ୍ରାନ୍ସଫର୍ମର ପୋଲ୍କୁ ହଟେଇବ, କିନ୍ତୁ ଏପର୍ଯ୍ୟନ୍ତ ଟାଟା ସହିତ ଯୋଗାଯୋଗ କରିକି ଟ୍ରାନ୍ସଫର୍ମର ପୋଲ୍କୁ ହଟାଗଲା ନାହିଁ। ଯେତେବେଳେ ପ୍ରଶ୍ନ କଲେ କୁହାଯାଉଛି ଯେ ବଜେଟ୍ ନାହିଁ ବୋଲି।
କୋଉଠୁ କୋଉଠୁ କୋଉ ପର୍ଯ୍ୟନ୍ତ ରାସ୍ତାଟି?
ଦି ୱାର୍ଲଡ ଛକରୁ NH 16 ପର୍ଯ୍ୟନ୍ତ ରାସ୍ତାଟି ହେଉଛି, ଦି ୱାର୍ଲଡରୁ କାଞ୍ଚନଭିଲା ପର୍ଯ୍ୟନ୍ତ ଅଲମୋଷ୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି ଆଜ୍ଞା।
ଯୋଉଟା ନୟାପଲ୍ଲୀ ଫେରସେ ଭିତରେ ଦେଇ ଯାଉଛି, ସେ ରାସ୍ତା ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ 2 ବର୍ଷ 3 ବର୍ଷ ହେଇଗଲା କାମ ଚାଲିଛି, କିନ୍ତୁ କମ୍ପ୍ଲିଟ୍ ହେଇପାରୁନି।
କମ୍ପ୍ଲିଟ୍ ହେଇପାରୁନି। ଆଉ
ପୋଲ୍ ସେଠି ସବୁ ବଡ଼ ବଡ଼ ପୋଲ୍ ବି ହେଇଛି, ଯୋଉଗୁଡ଼ା କି ବଡ଼ ବଡ଼ ଗାତ ବି ହେଇଛି, ସେଠି ଗାଡ଼ି ବି ପଡ଼ୁଛନ୍ତି।
ହଁ, ନିହାତି ଭାବରେ ଖାଲି ଗାତ ନୁହଁ ଆଜ୍ଞା, କାଦୁଅ ପଚପଚ ହେଇକି ନୟାପଲ୍ଲୀର ଅବସ୍ଥା ଆପଣ ଜାଣିଛନ୍ତି ବିଗତ ଦିନରୁ କିପରି ଭାବରେ ଥିଲା, ବର୍ତ୍ତମାନ ସୁଦ୍ଧା ନିଦ ଭାଙ୍ଗୁନି।
କାହିଁକି ସମାଧାନ ହେଇପାରୁନି? କେବଳ କ'ଣ ଟାଟାର ଇଏ ରହିଛି ନା ଆଉ କିଛି କାରଣ ରହିଛି?
ନିହାତି ଭାବରେ ୱାଟକୋ ତାର ସିୱେଜ୍ ଚାମ୍ବରକୁ ରାଇଜ୍ କରିବ, ଲୋକଙ୍କର ଯେଉଁ ୱେଷ୍ଟେଜ୍ ପାଇପକୁ ସେମାନେ ଦେଇ ଦେଇଥିଲେ ଡ୍ରେନ୍କୁ, ତାକୁ ସେମାନେ କନେକ୍ସନ୍ ଦେବେ, ଗଛ କଟାବ, ବଡ଼ ବଡ଼ ଗଛ, ଯେଉଁଟାକି ସବୁ ଡିପାର୍ଟମେଣ୍ଟାଲି କୋଅର୍ଡ଼ିନେସନରେ କାର୍ଯ୍ୟ କରାଯାଏ, ଯେଉଁଟାକି ଡ୍ୟୁଟି ହେଲା ଡିପାର୍ଟମେଣ୍ଟର, ମୋର ନୁହଁ ଆଜ୍ଞା। ତଥାପି ମୁଁ ନିଜେ ଚେଷ୍ଟା କରିକି ଅହରହ ଡିପାର୍ଟମେଣ୍ଟକୁ ଦୌଡ଼ୁଛି, ୟାକୁ ତାକୁ ଇଣ୍ଟିମେଟ୍ କରାଉଛି, ତଥାପି ବି କାହାର ନିଦ ଭାଙ୍ଗିନି ଆଜି ପର୍ଯ୍ୟନ୍ତ। ସେ ରାସ୍ତାକୁ ମୁଁ କ୍ଲିଅର କରିପାରୁନାହିଁ। ତାକୁ ଛାଡ଼ିଲେ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଦୋକାନୀ ଭାଇମାନଙ୍କର ଦୋକାନକୁ ଉଚ୍ଛେଦ କରାଯାଇଥିଲା, ଯାହାକୁ କି ମୁଁ କମିଟମେଣ୍ଟ କରିଥିଲି ଯେ ଯେହେତୁ ରାସ୍ତା ୱାଇଡ଼ ହେଉଛି, ତାଙ୍କୁ ପୁନର୍ବାର ଥଇଥାନ ଦିଆଯିବ ଏବଂ ମୁଁ ଭେଣ୍ଡିଂ ଜୋନ୍ ପାଇଁ G+1ର ସେ ପାଇଁ ସେଥିପାଇଁ ମଧ୍ୟ ଗୋଟେ ଚିଠି କରିଥିଲି ଏବଂ ପ୍ଲଟ୍ ମଧ୍ୟ, ଜାଗା ମଧ୍ୟ ଦେଇଥିଲି, ସରକାରୀ ଜାଗା, ଯାହାକୁ କି ଆଜି ପର୍ଯ୍ୟନ୍ତ ମଧ୍ୟ ଆପ୍ରୁଭାଲ୍ ଦେଲେ ନାହିଁ, ଯାହାଫଳରେ ଦୋକାନୀ ଭାଇମାନେ ମଧ୍ୟ ପେଟ ପାଟଣା ପାଇଁ ଦୋକାନଟିଏ କରିପାରୁନାହାନ୍ତି, କି ମୁଁ ରାସ୍ତା କମ୍ପ୍ଲିଟ୍ କରିପାରୁନାହିଁ, କି ଅନ୍ୟାନ୍ୟ ଜିନିଷ ମଧ୍ୟ ମୋର ହେଉନାହିଁ। ତେଣୁ ମୁଁ ଯଦି ଏଇସବୁ ପରିସ୍ଥିତିକୁ ମୋ ଲୋକମାନେ ସମ୍ମୁଖୀନ କରିବେ, ଆପଣ ନିଜେ କୁହନ୍ତୁ, ସମସ୍ୟା ଲୋକମାନେ ଭୋଗ କରୁଛନ୍ତି, ୟାର ଦାୟୀ କିଏ ରହିବ ଆଜ୍ଞା? ସେ ପ୍ରଶ୍ନ ଗୋଟେ ପ୍ରତିନିଧିକୁ ପଚାରୁଛନ୍ତି। ତେଣୁ ଏଠି ପ୍ରଶ୍ନ କରିବା ଫଳରେ ଗୋଟିଏ ଉତ୍ତର ଆସୁଛି ଯେ ଏଠି ଫଣ୍ଡ ନାହିଁ। ତେଣୁ ମୋର ଗୋଟିଏ ଯୁକ୍ତି ହେଉଛି,
କୋଟି କୋଟି କ'ଣ ଫଣ୍ଡ ଆସୁଛି? ଆମର ପୂର୍ତ୍ତ ବିଭାଗର ମନ୍ତ୍ରୀ କହୁଛନ୍ତି ହଜାର ହଜାର କୋଟି ଟଙ୍କା ଫଣ୍ଡ ଆସୁଛି, ତ କୁଆଡ଼େ ଯାଉଛି ଫଣ୍ଡ?
ଦେଖନ୍ତୁ, ସରକାର ଆପଣଙ୍କୁ ମନା କରିନାହାନ୍ତି ଫଣ୍ଡ ଦେବାକୁ। ଆପଣଙ୍କୁ ସରକାର ମନା କରିଛନ୍ତି କି ଫଣ୍ଡ ଦେବାକୁ? ଆପଣଙ୍କୁ ସରକାର ମନା କରିନାହାନ୍ତି। କିନ୍ତୁ ଗୁରୁ ଦାୟିତ୍ୱ ହେଉଛି ଡିପାର୍ଟମେଣ୍ଟର, ଆମମାନଙ୍କର, ଯେ ସରକାରଙ୍କ କର୍ଣ୍ଣଗୋଚର କରିବାର ଅଛି ଯେ କେଉଁ ୱାର୍ଡ଼କୁ କେତେ ଆମର ବଜେଟ୍ ଦରକାର ଅଛି, ଆମେ ଉନ୍ନତିମୂଳକ କାର୍ଯ୍ୟ ନିହାତି ଭାବରେ।
ବିଏମସି ଜଣେ ସରକାର
ମୋତେ ଲାଗୁଛି କର୍ପୋରେସନର କୌଣସି ଜିନିଷ ସରକାରଙ୍କ ପର୍ଯ୍ୟନ୍ତ ପାସ୍ ହେଉନି। ନହେଲେ ଯିଏ ଯେଉଁ ସରକାର ୱାନ୍ ଟୁ ୱାନ୍ ଲୋକଙ୍କ ସହିତ ଗ୍ରାସରେ କଥା ହେଉଛନ୍ତି, ନିଜେ ସ୍ପଟ୍ ଉପରେ ଠିଆ ହୋଇ ତାଙ୍କର ଗ୍ରିଭାନ୍ସ ନେଉଛନ୍ତି, ସେ ସରକାର କେବେ ଉନ୍ନତିମୂଳକ କାର୍ଯ୍ୟକୁ ବାଧା ଦେବେ ନାହିଁ ଆଜ୍ଞା। ତେଣୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା ଦାୟିତ୍ୱ ଯେଉଁମାନଙ୍କର, ସେମାନେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚଉନାହାନ୍ତି। ତେଣୁ ଆଜି ମୁଁ ଲୋକମାନଙ୍କର ସ୍ୱର ହେଇ ଯଦି ଡିପାର୍ଟମେଣ୍ଟ ସ୍ୱର ହେଇପାରୁନାହିଁ, ପହଞ୍ଚେଇ ପାରୁନାହିଁ, ତେଣୁ ମୋର ଏଇଟା ମଧ୍ୟ ପ୍ରଥମ ଦାୟିତ୍ୱ ହେଉଛି ମୁଁ ସରକାରଙ୍କ ପର୍ଯ୍ୟନ୍ତ ଏ ସମସ୍ୟାକୁ ପହଞ୍ଚେଇବି।
କେତେ ଦିନ ପର୍ଯ୍ୟନ୍ତ ଏମିତି ବସିବେ?
ଦେଖନ୍ତୁ, ମୁଁ ଏଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଛି। ଏ ଧାରଣା ମୋର ଦିନରେ ନୁହଁ, ରାତିରେ ମଧ୍ୟ ରହିବ। ତେଣୁ ସରକାରଙ୍କୁ ମୋର ଅନୁରୋଧ, ୟା ଉପରେ ନିହାତି ଭାବରେ ଦୃଷ୍ଟି ଆକର୍ଷଣ କରନ୍ତୁ।
ଯେମିତି ଆମେ ଆଲୋଚନା କରୁଥିଲେ ଯେ କର୍ପୋରେଟର ଅଛନ୍ତି, ଦି ୱାର୍ଲଡଠୁ ଯେଉଁ ରାସ୍ତା ଅଛି ନୟାପଲ୍ଲୀ ଭିତର ଦେଇକି ଯାଇଛି, ସେଇ ରାସ୍ତା ଆଜି ପର୍ଯ୍ୟନ୍ତ ଯାଏଁ ଆପଣ ଦେଖିଥିବେ, ଯଦି ଆପଣ କେବେ ଦି ୱାର୍ଲଡ ଟ୍ରାଫିକଠୁ ଯାଉଥିବେ ନୟାପଲ୍ଲୀର ଆରପଟକୁ, ସେତେବେଳେ ଆପଣ ଦେଖିପାରୁଥିବେ ଯେ ସେ ରାସ୍ତାରେ କେଉଁଭଳି ଭାବରେ ମ୍ୟାନ୍ ହୋଲ୍ ଗୁଡ଼ିକ ହେଇଛି ଆଉ ରାସ୍ତା କେଉଁଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ପାଖାପାଖି 3ରୁ 4 ବର୍ଷ ହେଇଗଲା, କିନ୍ତୁ କମ୍ପ୍ଲିଟ୍ ହେଇପାରୁନି। ଯାହାକୁ କି ନେଇ ଯେତେବେଳେ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ କରୁଛନ୍ତି, ସେତେବେଳେ ମ୍ୟାଡ଼ାମକୁ ଉତ୍ତର ଆସୁଛି ଯେ ବିଏମ୍ସି ପାଖରେ ଫଣ୍ଡ ନାହିଁ। ତ ଯଦିଓ ସରକାର କହୁଛନ୍ତି ଯେ କୋଟି କୋଟି ଟଙ୍କାର ଫଣ୍ଡ ବିଏମ୍ସି କି ଦିଆଯାଉଛି, ବା ପୂର୍ତ୍ତ ବିଭାଗର ମନ୍ତ୍ରୀ କହୁଛନ୍ତି ଏବଂ ଅନ୍ୟ ଅନେକ ଗୁଡ଼ିଏ ଯୋଜନାରେ ସରକାର ସହରାଞ୍ଚଳ ବିକାଶ କରିବା ପାଇଁ ଅନେକ ଗୁଡ଼ିଏ ଫଣ୍ଡ ଦେବା ଭିତରେ ଯଦି ଏତିକି କାର୍ଯ୍ୟ ହେଇନପାରିବ, ଯେଉଁଥିପାଇଁ ମ୍ୟାଡ଼ାମ୍ ଆଜି ବସିଛନ୍ତି ଏଠି ଆସିକି ଧାରଣାରେ, ସେ ମଧ୍ୟ ଏହା କହିଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, ଯେତେବେଳେ ପର୍ଯ୍ୟନ୍ତ ରାସ୍ତା କାମଠୁ ଆରମ୍ଭ କରି ବାକି ଯେଉଁଗୁଡ଼ିକ କାର୍ଯ୍ୟ ରହିଯାଇଛି, ଯେମିତିକି ଭେଣ୍ଡିଂ ଜୋନ୍ ହେଲା, ଭେଣ୍ଡିଂ ଜୋନ୍ କଥା କହୁଥିଲେ, ସେ ଯାହା ପ୍ରମିସ୍ କରିଛନ୍ତି ଲୋକମାନଙ୍କୁ ଯେ ଥଇଥାନ କରିବେ ବୋଲି, ସେଇଭଳି ଅନେକ ଗୁଡ଼ିଏ କାର୍ଯ୍ୟ ଅଛି ଯେଉଁ କାର୍ଯ୍ୟ କି ପୁରା ହେଇପାରୁନି ଆଉ ଆନ୍ସର୍ ତାଙ୍କୁ ଦେବାକୁ ପଡ଼ୁଛି। ଯେତେବେଳେ ପର୍ଯ୍ୟନ୍ତ ବିଏମ୍ସି ତାଙ୍କ କଥା ନ ଶୁଣିଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ସେ ଏସବୁ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠାରେ ଧାରଣାରେ ବସିବେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏ ଉପରେ, ଆଉ ଯେଉଁ ରାସ୍ତା ପାଇଁ ମ୍ୟାଡ଼ାମ୍ ଆଜି ବସିଛନ୍ତି ଏଠି, ସେ ରାସ୍ତା କେତେ ଦିନ ଭିତରେ କମ୍ପ୍ଲିଟ୍ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।